Hello student, welcome back to Jeet online class. ଆଜି ଆମେ ଦଶମ ଶ୍ରେଣୀର ପରିମିତି ଅଧ୍ୟାୟର ଅନୁଶୀଳନୀ 5A ର 4 ନମ୍ବର କରିବା ନା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିମି ହେଲେ ବିଷୁବ ବୃତ୍ତର ପରିଧି କେତେ? ଠିକ୍ ଅଛି, ତ ଲେଖିବା ଆମେ ପୃଥିବୀର ବ୍ୟାସ is equal to କେତେ? 12,530 କିମି ଲେଖିଦେବା। ତାପରେ ମାଗିଛି କ'ଣ? ବିଷୁବବୃତ୍ତର ପରିଧି। ତେଣୁ ଅତଏବ ବିଷୁବ ବୃତ୍ତର ପରିଧି ଫର୍ମୁଲା କିସ ଆସିବ ନା, ଆମେ ଜାଣିଛେ ପାଏ ଡି। ତ ପାଏର ମୂଲ୍ୟ କେତେ? 22 ବିଭକ୍ତ 7 ଇଣ୍ଟୁ ଡି ପାଇଗଲେ ଆମେ 12,530। ଯଦି 7ରେ କାଟିବା, 7 କେ 7 55, 7 ସନ୍ତା 49, 63, 7 ନୂଆ 63, 1790। ଯଦି 1790କୁ 22 ସହିତ ଇଣ୍ଟୁ କରିବା, 1790 ଇଣ୍ଟୁ 22 କରିବା, ତେଣୁ 0 9 ଦୁଣେ 18, 8 1, 7 14 1 15, 2 1 3, ତେଣୁ ବାହାରିବ 0 8 5 3। ଯେହେତୁ ଆଉ ଗୋଟେ 2 ଅଛି ଏଠି, ତେଣୁ 0 8 8 5 13, 5 3 8 1 9, ତେଣୁ 3 9 3 9 3 8 0 କ'ଣ ବାହାରିବ? କିମି ବାହାରିବ। ହେଲା, ଏତିକି ହେଉଛି ତୁମର ଆନ୍ସର୍। ଏଟା ହେଲା ଆନ୍ସର୍। ତେଣୁ ବିଷୁବବୃତ୍ତର ପରିଧି ହେଉଛି 39,380 କିମି। 5 ନମ୍ବର ପ୍ରଶ୍ନ କହିଲା, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ମାନେ ଗୋଟେ ତାର ଥିଲା, ବଡ଼ ତାରଟି, ଯାହାର ଦୈର୍ଘ୍ୟ ହେଉଛି କେତେ? 44 ମିଟର। ଆଉ କହିଛି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ବୃତ୍ତ ଆମେ ଅଙ୍କନ କରିପାରିବା? ତେଣୁ ସିମ୍ପଲ୍ କଥା। ତେଣୁ ବୃତ୍ତ ସଂଖ୍ୟା କେମିତି ପାଇବା ନା, ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି କରିଦେଲେ ମିଳିଯିବ ବୃତ୍ତ ସଂଖ୍ୟା। ତେଣୁ ପ୍ରଥମେ ଆମେ ଲେଖିବା, ତ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେମି। ତାପରେ ଲେଖିବା ତାରର ଦୈର୍ଘ୍ୟ ସମାନ କେତେ କହିଛି? 44 ମିଟର। ତେଣୁ ଏଇ 44 ମିଟର ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ? ତେଣୁ ଏଠି ସେଣ୍ଟିମିଟର ଦେଇଛି, ମାନେ ଆକୁ ସେଣ୍ଟିମିଟରରେ ପରିଣତ କରିଦେବା। ତେଣୁ 1 ମିଟରଟା 100 ସେଣ୍ଟିମିଟର, ତେଣୁ 44 ମିଟରଟା କେତେ ହେବ? 4400 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ବୃତ୍ତର ପରିଧି ବାହାର କରିବା। ତେଣୁ ବୃତ୍ତର ପରିଧି is equal to 2 pi r। ତ 2 ଇଣ୍ଟୁ ପାଏର ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7, 22 ବିଭକ୍ତ 7 ଇଣ୍ଟୁ ଇଏ ହେଲା 5। ତେଣୁ କେତେ ହେବ? 22 ଦୁଣେ 44, 44 ପଞ୍ଚା କେତେ ଆସିବ? 44 ପଞ୍ଚା ଆସିବ ତୁମର, 44 ପଞ୍ଚା ହେଉଛି 520, ଶୂନ ରଖିଲା 2, 520, 20 2 22। ତେଣୁ ବାହାରିବ କେତେ? ଏତିକି ବାଇ 7, ମାନେ 220 ବାଇ 7 ସେମି ବାହାରିବ। ତ ଅତଏବ ବୃତ୍ତ ସଂଖ୍ୟା, ତ ବୃତ୍ତ ସଂଖ୍ୟା ହେଉଛି ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ତେଣୁ ତାର ଦୈର୍ଘ୍ୟ କେତେ ପାଇଛେ? 4400, ଇଏ ହେଉଛି 220 ବାଇ 7, ତାକୁ ଉଲ୍ଟା ଦେଲେ 4400 ଇଣ୍ଟୁ 7 ବାଇ 220, ଶୂନ ଶୂନ କଟିଗଲା, 42 ଦୁଣେ କେତେ ହେବ? 44 ହେବ। ତେଣୁ 20 ସନ୍ତା କେତେ ଆସିବ? 140ଟି। ତେଣୁ ଏତିକି ହେଲା ଆନ୍ସର୍, 140ଟି ବୃତ୍ତ ତିଆରି ହେଇପାରିବ ତୁମର 44 ମିଟର ଦୀର୍ଘ ତାରରୁ। ଓକେ, ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା 6 ନମ୍ବର। 6 ନମ୍ବର କହିଲା, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତେଣୁ କ'ଣ ଲେଖିବା? ଲେଖିବା ମନେକର ବୃତ୍ତାକାର ରାସ୍ତାର ବାହାର ପାଖର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର ଓ ଭିତର ପାଖର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର। ତେଣୁ ପ୍ରଶ୍ନ ଅନୁସାରେ କ'ଣ କହିଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଏତିକି। ତେଣୁ ଯଦି ଆମେ ବାହାର ପାଖର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ନିଏ, ତେଣୁ ପରିଧି କ'ଣ ହେବ? 2 pi r is equal to କେତେ କହିଛି? 396। ତାପରେ କହିଛି କେତେ ଭିତର ଭାଗର ପରିଧି? ତେଣୁ 2 pi r is equal to କେତେ ତୁମର କହିଛି? 352 କହିଛି। ବୁଝିହେଲା? ତେଣୁ ଦେଖ, ଏଠି ମାଗିଛି କ'ଣ କୁହନା ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ପାଇବା ସୂତ୍ର ହେଉଛି capital R minus small r। ଆମେ କ'ଣ କରିବା? ଏଇଟାକୁ ବିୟୋଗ କରିଦେବା। କ'ଣ କରିଦେବା ନା ଧର 2 pi r minus 2 pi r, ମାନେ ଉଭୟ ପାର୍ଶ୍ୱ ମାଇନସ୍ କରିଦେଲେ 396 ମାଇନସ୍ କେତେ ହେବ? 352 ହେବ। ତେଣୁ ଏଇଟାକୁ ଆ ସହିତ ମାଇନସ୍ କରିଦେଲେ, 396କୁ 352 ସହିତ ମାଇନସ୍ କରିଦେଲେ ସର୍ଟକଟ୍ରେ ହେବା ପାଇଁ। ତେଣୁ ଏଠି 2 ପାଇ କମନ୍ ନେଇ ଆସିବା, ବ୍ରାକେଟ୍ ରହିଯିବ ଆର୍ ମାଇନସ୍ ଆର୍, ଯେଉଁଟାକି ରାସ୍ତାର ଏଇଟା ହେଉଛି କ'ଣ ଆସିବ? ତୁମର ପ୍ରସ୍ଥ ଆସିବ। ଇଏ 396ରୁ 52 352 ଗଲେ, 6ରୁ 2 ଗଲେ 4, 9ରୁ 5 ଗଲେ 4, 44 ରହିବ। ତ ଏଠି ମୂଲ୍ୟ ପକାଇଦେବା 2 ଇଣ୍ଟୁ 22 ବିଭକ୍ତ 7, ଇଏ ରହିବ r minus r is equal to କେତେ? 44 ରହିବ। ତେଣୁ ଫାଇନାଲି ତ ପାଇଯିବା ଆର୍ ମାଇନସ୍ ଆର୍ଟା କେତେ ହେବ? 44 ଇଣ୍ଟୁ, ଦେଖ ଇଏ 44 ବାଇ 7, ଆର୍ ପାଇ ଗଲେ ହରଣ ହେବ, ତାକୁ ଯେତେବେଳେ ଗୁଣନ କରିବା ଉଲ୍ଟି ଯିବ। ତେଣୁ 7 ବାଇ କେତେ ହେଇଯିବ? 44 ହେଇଯିବ। 44 44 କଟିଗଲା, ରହିବ ତୁମର 7 ମିଟର। ତେଣୁ ଆନ୍ସର୍ ହେଉଛି ତୁମର ରାସ୍ତାର କ୍ଷେତ୍ରଫଳ କେତେ? 7 ମିଟର। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ସର୍ଟ ଟ୍ରିକ୍, ମନେ ରଖିବ। 7 ନମ୍ବର କହିଲା ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତେଣୁ ଠିକ୍ ଅଛି, ତ ଆଗେ ଲେଖିଦେବା ମନେକର ବୃତ୍ତଦ୍ୱୟର, ତ ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ ହେଉଛି ତୁମର ଆର୍ ମିଟର ଓ ସ୍ମଲ୍ ଆର୍ ମିଟର। ତେଣୁ ଏଠି କହିଛି ଲେଖିଦେବା ବହିବୃତ୍ତର ପରିଧି କେତେ ହେବ? 2 ପାଇ ଆର୍ ମିଟର ହେବ। ସେମିତି ଅନ୍ତ ବୃତ୍ତର ପରିଧି ଲେଖିଦେବା 2 ପାଇ ଆର୍ ମିଟର। ତ ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ କ'ଣ କହିଛି? ବୃତ୍ତର ପରିଧିର ଅନ୍ତର 44 ମିଟର। ତେଣୁ ଆମେ ଲେଖିଦେବା 2 pi r minus 2 pi r is equal to 44। ତ 2 ପାଇ କମନ୍ ନେଇ ଆସିବା, ବ୍ରାକେଟ୍ ରହିଯିବ r minus r is equal to କେତେ? 44। ତେଣୁ 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି ଆମକୁ 22 ବିଭକ୍ତ 7, ଏଇଟା ହେଉଛି ତୁମର r minus r is equal to କେତେ? 44। ତେଣୁ ତ 44 ବାଇ 7 into r minus r is equal to 44। ତ imply that r minus r is equal to 44 into କ'ଣ ହେବ? ଏଇଟା 44 ବାଇ 7 ଅଛି, ଆର ପାରି ଗଲେ ହରଣ, ଗୁଣନ କଲେ ଓଲଟିଯିବ। ତେଣୁ 7 ବାଇ 44, 44 44 କଟିଗଲା, ରହିଲା 7 ମିଟର। ଇଏ ଇକ୍ୱେସନ୍ 1 ଦେଇଦେବା। ପୁଣି କ'ଣ କହିଛି? ବ୍ୟାସାର୍ଦ୍ଧର ସମଷ୍ଟି ହେଲା 77 ମିଟର। ତେଣୁ ପୁନଶ୍ଚ r plus r is equal to କେତେ? 77 ମିଟର। ଆକୁ ସମୀକରଣ 2 ଦେଇଦେବା। ବର୍ତ୍ତମାନ ସମୀକରଣ 1 ଓ 2ରୁ କ'ଣ ହେବ? ମିଶାଣ କରିଦେବା। ମିଶାଣ କରିଦେଲେ ପାଇଯିବା ତ r minus r is equal to 7, ଇଏ ହେଲା r plus r is equal to 77। ତ ବର୍ତ୍ତମାନ କ'ଣ କରିବା?
Minus r plus r cancel ହେଇଗଲା, ରହିବ 2r is equal to 84। ତେଣୁ r is equal to 84 by 2, ତେଣୁ ରହିବ 2 6 8, 2 ଦୁଣେ 4। ତେଣୁ କ୍ୟାପିଟାଲ ଆର୍ ମିଳିଗଲା କେତେ? 42 ମିଟର। ତେଣୁ ବର୍ତ୍ତମାନ ଏଇ ଯେଉଁ କ୍ୟାପିଟାଲ ଆର୍ ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇଦେବା। ତେଣୁ ଅତଏବ r minus r is equal to 7। ତେଣୁ 42 minus small r is equal to 7। ତେଣୁ r is equal to minus r ଅଛି, ଆର୍ ପରେ ଗଲେ ପ୍ଲସ୍ ହେଇଯିବ। ଏଇ 7ରେ ଯେଉଁ ପ୍ଲସ୍ ଅଛି ଏପଟେ ହେଲେ ମାଇନସ୍ ହେବ। ତ 42 ମାଇନସ୍ 7, ତେଣୁ କେତେ ବାହାରିବ? 7 5 12, ତେଣୁ 35 ମିଟର ବାହାରିବ। ଆମକୁ ମାଗିଛି ପରିଧିଦ୍ୱୟ ନିର୍ଣ୍ଣୟ କର। ତେଣୁ ଏଠି ଲେଖିଦେବା ବହିବୃତ୍ତର ପରିଧି ଇଜ୍ ଇକ୍ୱାଲ୍ ଟୁ କ'ଣ? 2 ପାଇ ଆର୍। ତେଣୁ 2 into 22 by 7 into ଆର୍ଟା କେତେ ପାଇଛେ? ବଡ଼ ଆର୍ଟା 42 ପାଇଛେ, ତେଣୁ 742। ତେଣୁ 6 ଦୁଣେ 12, 12 ହେନେ ତୋର 44 ଇଣ୍ଟୁ 6 କେତେ ଆସିବ? 44 ଇଣ୍ଟୁ 6 ଆସିବ ତୁମର 6 6 24ରୁ 4 ରଖିଲା 2, 6 6 24, 25, 26, ତେଣୁ 264 ମିଟର ଆସିଲା। ସେମିତିକା ଲେଖିଦେବା ଅନ୍ତବୃତ୍ତର ପରିଧି ଇଜ୍ ଇକ୍ୱାଲ୍ ଟୁ 2 ପାଇ ଆର୍। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ସ୍ମଲ୍ ଆର୍ଟା କେତେ ପାଇଛେ? 35 ପାଇଛେ। କାଟିଦେଲେ 7 ପଞ୍ଚା 35, 5 ଦୁଣେ 10, ତେଣୁ 22 ଦଶା 220 ମିଟର। ତେଣୁ ଇଏ ହେଲା ଆନ୍ସର୍। ତେଣୁ ବହିବୃତ୍ତର ପରିଧି ହେଲା 264 ମିଟର, ଅନ୍ତବୃତ୍ତର ପରିଧି ହେଲା 220 ମିଟର।